ସୁବର୍ଣ୍ଣପୁର ଜିଲ୍ଲାର ଠେଙ୍ଗୋ ଡ୍ୟାମ ଏବେ ଅବହେଳିତ ଅବସ୍ଥାରେ ପଡ଼ିରହିଛି। ଏଠାକାର ରାସ୍ତା ମରଣଯନ୍ତା ପାଲଟିଥିବା ବେଳେ ରାସ୍ତା ମରାମତି ପାଇଁ ଆସୁଥିବା କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି। ତେଣୁ ଅଞ୍ଚଳର ଲୋକମାନଙ୍କ ପାଇଁ ସୁନ୍ଦର ରାସ୍ତାଟିଏ ପାଇବା ଏବେ ସ୍ୱପ୍ନ ପାଲଟି ଯାଇଛି। ଏପରିକି ପ୍ରଶାସନର ଦୂରଦର୍ଶିତା ଅଭାବ ହେତୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ପର୍ଯ୍ୟଟକଙ୍କ ଭିଡ଼ କମୁଛି, ଯାହାକି ଅଞ୍ଚଳର ଗର୍ବ ଠେଙ୍ଗ ପ୍ରକଳ୍ପର ମହତ୍ତ୍ୱ ମଧ୍ୟ କମିବାରେ ଲାଗିଲାଣି। ଏନେଇ ଏବେ ଅଞ୍ଚଳବାସୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ସରକାରଙ୍କର କୋଟି କୋଟି ଟଙ୍କାରେ ଖର୍ଚ୍ଚିତ ବଙ୍ଗଳା ଓ ପାର୍କ ଶ୍ମଶାନ ଭୂମିରେ ପରିଣତ ହୋଇଗଲାଣି। ଏମିତିକି ସେଠାରେ ମଦୁଆଙ୍କର ଆଡ୍ଡାସ୍ଥଳୀ ପାଲଟି ଯାଇଛି। ତେବେ ପ୍ରଶାସନ ପକ୍ଷରୁ ନାମକୁ ମାତ୍ର ସୁରକ୍ଷାକର୍ମୀ ରଖାଯାଇଥିଲେ ମଧ୍ୟ ଲାଇଟ୍ ଓ ପୁରୁଣା ଗେଟ୍ ଭଳି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଦୁର୍ବୃତ୍ତମାନେ ଦିନ ଦ୍ୱିପହରରେ ଲୁଟି ନେଉଛନ୍ତି। ତେଣୁ ଦିନେ ନା ଦିନେ ଏହି ପ୍ରକଳ୍ପ ଉପରେ ସରକାରଙ୍କର ଦୃଷ୍ଟି ପଡ଼ିବ, ଏହି ଆଶାରେ ଅଞ୍ଚଳବାସୀ ଓ ପର୍ଯ୍ୟଟକମାନେ ଆଶା ବାନ୍ଧି ବସିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।